ଏସଟିଏଫ୍ କବଜାରେ ତାଳଚେର ର କୋଇଲା ମାଫିଆ। କୋଇଲା ଚୋରିର ଖବର ଫୋକସ୍ ପ୍ଲସ୍ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ବର୍ତ୍ତମାନ ତାଳଚେରରେ ପ୍ରହରା ପକାଇଛି ଏସଟିଏଫ୍ ଟିମ୍। କୋଇଲା ଚୋରି ଘଟଣା ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି, ଆଉ ଏହି ଚୋରିର ଲମ୍ବା ତାଲିକା ତିଆରି କରୁଛି ଏସଟିଏଫ୍। ଏସଟିଏଫ୍ ଟିମ୍ର ତନାଘନା ପରେ ଏବେ ଘର ଛାଡ଼ି ହୋଟେଲରେ ରହୁଛନ୍ତି ବଡ଼ ବଡ଼ିଆ କୋଇଲା ମାଫିଆ। ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଦେବାଶିଷ। କାହିଁକିନା କିଛି ଦିନ ପୂର୍ବରୁ ତାଳଚେର ବିଜେପିର ଅଖି ବିଶ୍ୱାଳ ଚୋରା କୋଇଲା ଚାଲାଣ ବେଳେ ଧରାପଡ଼ିବା ପରେ ତାଙ୍କ 16 ଚକିଆ ଟ୍ରକ୍ର ଧଜ୍ଜିଆ ଉଡ଼ାଇ ଦେଇଥିଲେ ସେଇ ଅଞ୍ଚଳର ଜନତା। ତଥାପି ଏବେ ପୁଣି ବେପାର ଆରମ୍ଭ କରିଦେଇଛନ୍ତି ଏହି ବିଜେପି ନେତା। ଖାଲି ବାବୁ ଜଣକ ଏକା ନୁହନ୍ତି, ଅନେକ ନେତା ଓ ତାଙ୍କ ପାଖ ଲୋକଙ୍କୁ ଧରିବା ପାଇଁ ଆଜି ଏସଟିଏଫ୍ ଟିମ୍ ତାଳଚେରରେ ଜାଲ ବିଛାଇଛି।
ଏସଟିଏଫ୍ କବଜାରେ ତାଳଚେର କୋଇଲା ମାଫିଆ। କୋଇଲା ଚୋରିର ଖବର ଫୋକସ୍ ପ୍ଲସ୍ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ବର୍ତ୍ତମାନ ତାଳଚେରରେ ପହରା ପକାଇଛନ୍ତି ଏସଟିଏଫ୍ ଗ୍ରୁପ୍। ଘଟଣା ଦିନକୁ ଦିନ ସଙ୍ଗୀନ ହେବାକୁ ବସିଛି, ଆଉ ଲମ୍ବା ତାଲିକା କରୁଛି ଏସଟିଏଫ୍। ଯାହା ଶୁଣିବାକୁ ମିଳୁଛି, ଗୋଟାଇ ଗୋଟାଇ ଧରିବ କୋଇଲା ମାଫିଆଙ୍କୁ। ନିଦ ହଜାଇ ଦେଇଛି କୋଇଲା ମାଫିଆଙ୍କ। ତେବେ ଦେଖିବାକୁ ବାକି ରହିଲା, କେତେ ବିଜେପିର ତୁଙ୍ଗ ନେତା ଏସଟିଏଫ୍ ଜାଲରେ ଫସୁଛନ୍ତି।
ଏବେ ଦେଖିବାକୁ ବାକି ରହିଲା କେବେ ବିଜେପିର ତୁଙ୍ଗ ନେତା ଏସଟିଏଫ୍ ଜାଲରେ ଫସୁଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନେ ଦେଖୁଥିବେ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।